ତ୍ରିଷ୍ଣା ଙ୍କ ଦୁଃଖ ସହିପାରିଲେନି ଦୂତୀ ଚାନ୍ଦ, ଡାକିଲେ ପାଖକୁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ତ ଆପଣମାନେ ବେଶ ଭଲ ଭାବରେ ତ୍ରିଷ୍ଣାଙ୍କୁ ଜାଣିଥିବେ। ତେବେ ରାହୁଲ ଓ ତ୍ରିଷ୍ଣା ଦୁହେଁ ବେଶ ଭାଇରାଲ ଥିଲେ ସୋସିଆଲ ମିଡିଆରେ। କିନ୍ତୁ ବର୍ତ୍ତମାନ ସମୟରେ ରାହୁଲ ଆଉ ଏ ଦୁନିଆରେ ନାହାନ୍ତି, ଆଉ ତାଙ୍କୁ ବେଶ ଝୁରୁଛନ୍ତି ତ୍ରିଷ୍ଣା। ଖୁବ୍ ଧୁମଧାମରେ ହୋଇଥିଲା ଦୁହିଁଙ୍କ ବିବାହ। ତେବେ ରାହୁଲ ଚାଲିଯିବା ପରେ ତ୍ରିଷ୍ଣା ଖୁବ୍ ଦୁଃଖରେ ଅଛନ୍ତି। ରାହୁଲଙ୍କ ପାଇଁ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି ତାଙ୍କ ଥିବା ବେଳେ, ଆଉ ସେ ନଥିବା ବେଳେ ମଧ୍ୟ ତାଙ୍କ ପାଇଁ ତାଙ୍କ ମନ ପସନ୍ଦର ସବୁ କାର୍ଯ୍ୟ କରୁଛନ୍ତି। ଆଉ କହିଛନ୍ତି ସେ କେବେ ବି ଦ୍ୱିତୀୟ ବିବାହ କରିବେ ନାହିଁ। ବୟସ ଖୁବ୍ କମ୍ ତାଙ୍କର, ତଥାପି ତାଙ୍କ ବୁଝିବା ଶକ୍ତି ଏବଂ ତାଙ୍କ ଭଲ ପାଇବାକୁ ସମସ୍ତେ ଧନ୍ୟ ଧନ୍ୟ ବୋଲି କହିଛନ୍ତି। ତେବେ ସେ କହିଥିଲେ ଯେ ଆପଣମାନେ ଦେଖିଛନ୍ତି, 2 ମାସ ହେଲା ଦୁହିଁଙ୍କର ବିବାହ ହୋଇଛି, ଅର୍ଥାତ୍ ରାହୁଲ ଓ ତ୍ରିଷ୍ଣାଙ୍କର ବିବାହ ହୋଇଥିଲା। କିନ୍ତୁ ତ୍ରିଷ୍ଣା ତାଙ୍କୁ 12 ବର୍ଷ ହେଲା ଭଲ ପାଉଥିଲେ, ଆଉ ରାହୁଲଙ୍କର ଗୋଟିଏ ଇଚ୍ଛା ଥିଲା ଯେ ସେ ତ୍ରିଷ୍ଣାଙ୍କୁ ବିବାହ କରିବେ। ଆଉ ବିବାହ ପରେ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ରାହୁଲଙ୍କର ମୃତ୍ୟୁ ହେବ ଏକଥା କେହି କେବେ ଜାଣିନଥିଲେ ମଧ୍ୟ। ଆଉ ତ୍ରିଷ୍ଣାଙ୍କୁ ଶାଶୁ ଘରୁ ବାହାର କରିଦିଆଯାଇଛି, ଏନେଇ ସେ ସୋସିଆଲ ମିଡିଆରେ କହିଥିଲେ। ଆଉ ଏଥିରେ ଦାୟୀ ହେଉଛନ୍ତି ତାଙ୍କ ନଣନ୍ଦ। ଏନେଇ ସେ ସୋସିଆଲ ମିଡିଆରେ କହିବା ପରେ ତାଙ୍କ କୋହଭରା କଣ୍ଠରେ ସେ ସବୁ କଥା କହିଥିଲେ। ତାଙ୍କ ସହିତ କଣ ଘଟିଥିଲା, ଏସବୁ କଥା କହିବା ପରେ ଦର୍ଶକମାନେ, ଅର୍ଥାତ୍ ତାଙ୍କୁ ଭଲ ପାଉଥିବା ତାଙ୍କର ସମସ୍ତ ପ୍ରଶଂସକମାନେ ଖୁବ୍ ମନ ଦୁଃଖ କରିଥିଲେ। କିନ୍ତୁ ଏନେଇ ଦୂତୀ ଚାନ୍ଦ ଦେଇଛନ୍ତି ଏକ ମନ୍ତବ୍ୟ, ଯାହାକୁ ଦେଖିବା ପରେ ଅନେକ ଲୋକ ଏହାକୁ ଟ୍ରୋଲ କରୁଥିବା ବେଳେ ଅନେକ ଏହାକୁ ବେଶ ଭଲ ବୋଲି କହୁଛନ୍ତି। ତେବେ ସେ କହିଛନ୍ତି, "ହଉ, ଟେନସନ ନିଅନି, ଆଉ ଥରେ ମ୍ୟାରେଜ କରିଦିଅ। ଯଦି ନ ମ୍ୟାରେଜ କରିବ, ମୋ ପାଖକୁ ପଳେଇ ଆସ, ବହୁତ ଭଲରେ ରଖିବି ତୁମକୁ।" ତେବେ ଏମିତି କିଛି କଥା ଲେଖିଥିବା ଦୂତୀ ଚାନ୍ଦ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ, ଯାହାକି ସେ କମେଣ୍ଟ ମାଧ୍ୟମରେ ଲେଖିଛନ୍ତି। ଆଉ ଏହାକୁ ଦେଖିବା ପରେ ତାଙ୍କୁ କିଛି ଟ୍ରୋଲର ଶିକାର ହେବାକୁ ପଡ଼ିଥିବା ବେଳେ ଲୋକେ କିନ୍ତୁ ତାଙ୍କୁ ଅନେକ ସମୟରେ ଭଲ ମଧ୍ୟ କହୁଛନ୍ତି, କାହିଁକି ନା ସେ ତ୍ରିଷ୍ଣାଙ୍କ ଦୁଃଖକୁ ବୁଝିଛନ୍ତି ଆଉ ତାଙ୍କୁ ପାଖରେ ଡାକିଛନ୍ତି ଭଲରେ ରଖିବା ପାଇଁ। ତେବେ ଏହାକୁ କିଛି ଲୋକ ଭଲ ବୋଲି କହୁଥିବା ବେଳେ କିଛି ଲୋକ ପୁଣି ଖରାପ ମନ୍ତବ୍ୟ ଦେଉଛନ୍ତି। ଏନେଇ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।